ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମେ ଗୋଟେ ଗୋଟେ ଏରିଆକୁ ଯଦି ଯିବା, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ରେଲ ଡାବା ତିଆରି ହେବା ପାଇଁ ଗୋଟେ ପ୍ରୋଜେକ୍ଟ ସେଠି କରିଥିଲେ, ତାହିଁରେ ସେଟାକୁ ରିଜେକ୍ଟ କରିଦେଲେ, ସେଇଟା ବି କଲେନି। ବିଶେଷ କରି ଦକ୍ଷିଣ ଓଡ଼ିଶା ପ୍ରତି ବହୁତ ଅନ୍ୟାୟ ହେଇଛି। ଏବଂ ଯେଉଁ ନୂଆ ଟ୍ରେନ୍ ପଡ଼ିବା କଥା, ଗୋଟେ ବି ନୂଆ ଟ୍ରେନ୍ ବି ଆମକୁ ଦେଇନାହାନ୍ତି। ଏବଂ ଯେଉଁଟା ବ୍ରହ୍ମପୁରରୁ ଯିବା କଥା, ଟ୍ରେନ୍ ବାହାରିବା କଥା, କୋରାପୁଟକୁ ଯେଉଁ ନୂଆ ଟ୍ରେନ୍ ଦେବା କଥା, ସେ କଥା ଦେଇନାହାନ୍ତି। ଇଏ 2000 କ'ଣ 10,000 କୋଟି ଟଙ୍କା ଅଧିକ ଦେଉନାହାନ୍ତି। ଯଦି 10,000 କୋଟି ଟଙ୍କା ଅଧିକ ଦେବେ, ତାହେଲେ ସେ 10,000 କୋଟି ଟଙ୍କା କିଛି କାମରେ ଆସିବନି, କାହିଁ ଖର୍ଚ୍ଚ ହେବାର ଅଛି। ବଲାଙ୍ଗୀର ଖୋର୍ଦ୍ଧା କ'ଣ ଖର୍ଚ୍ଚ ହେଇଛି? ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ କରିବି ବୋଲି କହିଥିଲେ, କ'ଣ ହେଲା? ତାହେଲେ ନା ନାହିଁ, ଗନ୍ଧ ନାହିଁ, କିଛି ନାହିଁ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ନାଁକୁ ମାତ୍ର ଅଙ୍କ ଦେଖାଉଛନ୍ତି, ବାଙ୍କ ଦେଖାଉନାହାନ୍ତି। ନାଁକୁ ମାତ୍ର ଅଙ୍କ, କିନ୍ତୁ କାମ ନାହିଁ। ମୁଁ ଅନୁରୋଧ କରିବି ଯେ ଆମେ ଗର୍ବ କରୁଥିଲୁ ଜଣେ ବରିଷ୍ଠ IAS officer Odisha କେଡରର ଏବଂ ଓଡ଼ିଶା ରାଜନୈତିକ ଲୋକମାନେ ଦଳଗତ ନିର୍ବିଶେଷରେ ବିଜେଡ଼ି ବାଲାଙ୍କର, ବିଜେଡ଼ି ବାଲା, ବିଜେପି ବାଲା ସମସ୍ତେ ମିଶିକିରି ତାଙ୍କୁ ରାଜ୍ୟସଭା ପଠେଇଥିଲେ ଏବଂ ସୌଭାଗ୍ୟବଶତଃ ସିଏ ଆମର ରେଲବାଇ ମନ୍ତ୍ରୀ ଅଛନ୍ତି। ବହୁତ ଆଶା ରହିବାଟା ସ୍ୱାଭାବିକ, କିନ୍ତୁ ହାତୀ ଗ୍ୟାସ୍ ଛାଡ଼ିବ ଛାଡ଼ିବ ଫୁସ୍, ଇଏ ଖାଲି ନାଁକୁ ବାସ୍ତବ। ଇଏ ଗୋଟେ ବଜେଟ୍ କରିଛନ୍ତି, ଆହିରେ ଓଡ଼ିଶା ପାଇଁ ନୂତନତ୍ୱ କିଛି ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ହିଂସା, ମାନେ ଯେଉଁ ପଇସା ପତ୍ର ଦେଇକିରି ଦାଦାଗିରି କରିକି ଯେଉଁ ସମିତି ସଭ୍ୟ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଉଡ୍ର କରେଇଲେ, ଜିଲ୍ଲା ପରିଷଦ ବି ଗୋଟେ ଉଡ୍ର କରେଇଲେ, ଇଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆଙ୍କ ବିରୁଦ୍ଧରେ ଲୋକ କିଛି କହୁନାହାନ୍ତି। ଅଫିସର ମାନେ ତାଙ୍କୁ ସପୋର୍ଟ କରୁଛି, ପୋଲିସ ସପୋର୍ଟ କରୁଛି, ବିଭିନ୍ନ ପ୍ରକାର ରହିଛି। କିନ୍ତୁ ଲୋକ ଇତିହାସ ଲେଖୁଛନ୍ତି, ଇଣ୍ଟେଲେକ୍ଚୁଆଲି ଇତିହାସ ଲେଖୁଛନ୍ତି, ଭାରି ଘୃଣା କରୁଛନ୍ତି। କିନ୍ତୁ ନାଚାର ଭୋଟ ବଳ ପଇସା ଦେଇକରି ଭୋଟ ଘେନୁଛନ୍ତି, କିଣୁଛନ୍ତି। ଏବଂ ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଗୋଟେ ଯୋଜନା କଲେ ବିଜୁ ବାହିନୀ ଗୁଣ୍ଡା, ବିଜୁ ଯୁବ ବାହିନୀ ନା ଗୁଣ୍ଡା ବାହିନୀ ଯୋଜନା ଗୋଟେ କଲେ। ସେ ନିର୍ବାଚନୀ ସରିଲା, ସେ ଯୁବ ବାହିନୀ ଗୁଣ୍ଡା ବାହିନୀ ଗଲା, ଆଉ ସେ ଯୋଜନା ନାହିଁ। ପିଠା ମିଠା ଗିଠା ତିନୋଟି ଯୋଜନା କଲେ। ପିଠା ପ୍ରତ୍ୟେକ ପଞ୍ଚାୟତରେ ପିଠା ଯୋଜନା କଲେ। ତାପରେ ଏବେ ଗୋଟେ ଖେଳ ଯୋଜନା କଲେ, ନବୀନ ବାବୁ ଆମେ ତୁମର ଫ୍ୟାନ୍। ଓହ, ଯାହା ହେଲା ଆଉ କହିବା କଥା ନାହିଁ। କିନ୍ତୁ ଲୋକ ସବୁ ବୁଝୁଛନ୍ତି। ଆପଣ ଦେଖିବେ, ସମୟ ଆସିବ, ଆଙ୍କର ଆଉ ଚିହ୍ନ ରହିବନି ଆସନ୍ତା ଦିନରେ। ଚିହ୍ନ ଭାଙ୍ଗି ଭାଙ୍ଗି କରି ଆଙ୍କେ ଯେଉଁ ଆକୁ ମିଶା ତାକୁ ମିଶା, ଜବରଦସ୍ତ କରିକିରି ଆକୁ ପ୍ରଲୋଭନ ତାକୁ ପ୍ରଲୋଭନ ଯେଉଁ ବିଜେଡ଼ିରେ ମିଶାଉଛନ୍ତି, ଏଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ।